Reporters Today.
ରଜକୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି ସାରା ଓଡ଼ିଶା। ହାତରେ ମେହେନ୍ଦି, ପାଦରେ ଅଳତା, ମୁଣ୍ଡରେ କୁଙ୍କୁମର ଟିପା ମାରି ପାନ ପୋଡ଼ପିଠା ଖାଇ ରଜଦୋଳିର ମଜା ଉଠାଉଛନ୍ତି ସମସ୍ତେ। କିନ୍ତୁ ସମସ୍ତଙ୍କ ମନରେ ସୂର୍ଯ୍ୟଙ୍କ ଅତ୍ୟଧିକ ପ୍ରକୋପ ହେତୁ ଅସନ୍ତୋଷ ଦେଖାଦେଇଛି। ପରେ ଦିନସାରା ଦୋଳି ପଡ଼ିଆରେ ଜନଗହଳି ହୋଇନଥିଲେ ମଧ୍ୟ ଅପରାହ୍ନ 4ଟା ପରେ ଭୁବନେଶ୍ୱର ସ୍ଥିତ ପାତ୍ରପଡ଼ା ପଡ଼ିଆରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ବାତ୍ୟା ଫନି କାରଣରୁ ଗଛଗୁଡ଼ିକ ନଷ୍ଟ ହୋଇଯାଇଛି, କିନ୍ତୁ ପରମ୍ପରାକୁ ବଜାୟ ରଖିବା ପାଇଁ ଅଶୋକ କ୍ରିକେଟ ଆସୋସିଏସନ ତରଫରୁ କୁନି ପ୍ରତିଭାଙ୍କୁ ପ୍ରକାଶିତ କରିବା ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ସନ୍ଧ୍ୟାରେ ପାତ୍ରପଡ଼ାରେ ମୀନା ବଜାରର ମଜା ଉଠାଇଥିଲେ ରାଜଧାନୀବାସୀ। ଅଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସକାଳର ଅପଡେଟ୍ ଦେଖାଉଥିଲୁ, ସୂର୍ଯ୍ୟଙ୍କ ପ୍ରକୋପ ଅତ୍ୟଧିକ ହେତୁ ଲୋକମାନେ, ଯୁବତୀମାନେ ଦୋଳି ଖେଳିବା ପ୍ରୋବ୍ଲେମ୍ ହେଉଥିଲା। ତ ଏବେ ଆସି ସମସ୍ତ ଜନସମାଗମ ଦେଖିବାକୁ ମିଳିଛି। ଗୋଟିଏ ପଟେ ମୀନା ବଜାରର ମଧ୍ୟ ମଜା ଉଠାଉଛନ୍ତି ଦର୍ଶକ। ତେବେ ଚାଲନ୍ତୁ ପଚାରି ବୁଝିବା କ'ଣ ରହିଛି ମାହୋଲ।
ସକାଳୁ ଆଗ ଉଠିଲୁ, ଗାଧେଇ ପାଧେଇକି ଗଲୁ, ମାମୁଁ ଘରକୁ ଗଲୁ, ପୋଡ଼ ପିଠା ଖାଇଲୁ, ମାଇଁ ବହୁତ ଭଲକି ତିଆରି କରିଥିଲେ। ତାପରେ ଆଜି ମେହେନ୍ଦି ଲଗେଇଲୁ। ଆଉ ବହୁତ ପାତ୍ରପଡ଼ାରେ ତ 2 ବର୍ଷ ଆମେ ଭୁବନେଶ୍ୱରରେ ରହିଲୁଣି, ତ ବହୁତ ଶୁଣିଛୁ। ପଛ ବର୍ଷ ଆସିଥିଲୁ, ଏଇ ବର୍ଷ ଫନି ଯୋଗୁଁ ଟିକେ କମିଯାଇଛି, କିନ୍ତୁ ତଥାପି ବହୁତ ଭଲକିରି ମ୍ୟାନେଜ୍ କରିକିରି ବଢ଼ିଆ ଦୋଳି ଗୋଳି ତିଆରି କରିଛନ୍ତି, ବଢ଼ିଆ ଲାଗୁଛି। ପ୍ରୋଗ୍ରାମ୍ ବି ହେଉଛି ସେଇ କଡ଼େ।
ବହୁତ ଭଲ। ସକାଳୁ ଉଠିକି ସବୁ ସଜବାଜ ହେଲୁ, ପିଠା ପିଠା ସବୁ ଖାଇଦେଇକି ବାସ୍ ବୁଲୁଛୁ। ଆଉ ଖାଲି ପାଗଟା ସାଥ ଦଉନି, କାରଣ ବହୁତ ସାରା ଖରା ହେଉଛି ଏବେ। ରାତିର ସେଥିପାଇଁ ମଜା ନେଉଛୁ, ବହୁତ ଲେଟ୍ ପର୍ଯ୍ୟନ୍ତ ବୁଲିବୁ।
ସକାଳୁ ଉଠିକି ଫାର୍ଷ୍ଟ ପ୍ରଥମେ ଗାଧୁଆ ପାଧୁଆ କରିକି ନୂଆ ଡ୍ରେସ୍ ପିନ୍ଧିଲୁ। ତାପରେ ଠାକୁରଙ୍କ ପାଖରେ ପୂଜା କରିକି ଘରେ ବହୁତ ସାରା ପିଠା, ବହୁତ ସାରା ପ୍ରକାରର ପିଠା ବନା ହେଇଥିଲା। ପୋଡ଼ ପିଠା, କାକରା ପିଠା, ଆରିସା, ମଣ୍ଡା। ତାପରେ ସବୁ ଫଟୋ ଖାଇକି ତାପରେ ବାକି ମାମା ନେଇ ଦେଲେ ନେଇକି ସାହି ପଡ଼ିଶା ସମସ୍ତଙ୍କ ଘରେ ଟିକେ ଟିକେ ପିଠା ଆଉ ଯାହା ବି ମାମା ଘରେ ବନେଇଥିଲେ ଆଉ ପାନ ଟିକେ ସମସ୍ତଙ୍କ ଘରେ ଦେଇସାରିଲା ପରେ ଘରେ ତାପରେ ମାମା ପାନ ଭାଙ୍ଗିଥିଲେ, ମିଠା ପାନ, ସେଟା ସମସ୍ତେ ଖାଇଲୁ।
ଏଇ ଯେଉଁ ପର୍ବ, ଏଇ ଯେଉଁ କଲଚର, ଏ କଲଚରକୁ ବଞ୍ଚାଇବା ପାଇଁ ଆମର ଏଇଟା ଛୋଟ ପ୍ରଚେଷ୍ଟା। ଛୋଟ ପ୍ରଚେଷ୍ଟା ମୁଁ ଏଇଥିପାଇଁ କହିବି, କାରଣ ଆମକୁ ବହୁତ ଅନ୍ୟମାନଙ୍କ ଠାରୁ ଯେଉଁ ଇଣ୍ଟରେଷ୍ଟଟା, ଯେଉଁ ଏନର୍ଜିଟା ମିଳୁଛି। ଏଠି ଗଛ ଭାଙ୍ଗି ପଡ଼ିଲା, କିନ୍ତୁ ତଥାପି ଯେତେବେଳେ କହିଲେ ଯେ ହେବନି ବୋଇଲେ, ମୁଁ କହିଲି କିଛି ନାହିଁ, ଆମ ପାଖେ ବଲ୍ହାର ଅଭାବ ନାହିଁ। ଆରପଟ ସାଇଡ଼୍ରେ ମୋର ସେଇ ଭାଇ ପୁତୁରା ଏମାନେ ସବୁ ବଲ୍ହା ଦୋକାନ କରିଛନ୍ତି। ପ୍ରାୟ 400 ଉପରେ ବଲ୍ହା ଆଣିକି ସବୁ ଠିଆ କରିଦେଇଛୁ।
ଆଜ୍ଞା, ଜନସମାଗମକୁ ଦେଖିକି ସୁରକ୍ଷା ବ୍ୟବସ୍ଥା କ'ଣ କେମିତି?
ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଆମର ଯେଉଁଟା ସିଷ୍ଟମ୍ କହୁଛି, କୌଣସି ମେଳା କଲେ ଆମେ ଡିସିପିଙ୍କ ଠାରୁ ପରମିସନ୍ ଆଣୁ ଗ୍ରାଉଣ୍ଡ ପାଇଁ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ କେତେ ଲୋକ ଆସୁଛନ୍ତି, 50,000 ଉପରେ ଲୋକଙ୍କର ଇନକମିଂ ଆଉଟଗୋଇଂ ରହୁଛି ଯେତେବେଳେ ଆମେ ସେଟା ପରମିସନ୍ ଆଣିଛୁ ଏବଂ ସେଇଥିପାଇଁ ଆପଣ ମାର୍କ କରିପାରିଥିବେ, ପୋଲିସ ବି ପଛରେ ଅଛନ୍ତି, ଭ୍ୟାନ୍ ବି ରଖାହେଇଛି। ନିଶ୍ଚିତ ଭାବରେ ଫାୟାର ବ୍ରିଗେଡ଼କୁ ବି କୁହାହେଇଛି। ସବୁ ପ୍ରକାର ଯେଉଁଟା ଯେକୌଣସି ମେଳା ପାଇଁ ଯେଉଁ ଯେଉଁ ବ୍ୟବସ୍ଥା କରିବା କଥା ଆମେ କରିଛୁ।
ସାଧାରଣତଃ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ମାନଙ୍କରେ 3 ଦିନ ରଜ ପାଳନ କରାଯାଏ। ପ୍ରଥମ ରଜକୁ ପହିଲି ରଜ, ଦ୍ୱିତୀୟ ରଜ ରଜ ସଂକ୍ରାନ୍ତି ଓ ତୃତୀୟ ରଜକୁ ବସୁମତୀ ସ୍ନାନ ରୂପେ ପାଳନ କରାଯାଏ। ଏହି ଅବସରରେ ପାତ୍ରପଡ଼ା ପଡ଼ିଆ ନିକଟରେ ମୀନା ବଜାରର ବ୍ୟବସ୍ଥା ହୋଇଛି। ଆର୍ଟିଫିସିଆଲ ଦୋଳି, ରାମଦୋଳି, ଏହି ଦୋଳି ଅପେକ୍ଷା ସମସ୍ତେ ଓରିଜିନାଲ ଦୋଳି, ରଜ ଦୋଳିକୁ ପସନ୍ଦ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ପ୍ରିୟଦର୍ଶିନୀ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।